ଦିବ୍ୟାଙ୍ଗ ହୋଇ ବି ହାରିନାହାନ୍ତି କି ଡରି ଯାଇନାହାନ୍ତି। ନିଜ ମନୋବଳକୁ ଦୃଢ଼ କରି ଜୀବନ ଯୁଦ୍ଧରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ପ୍ରତ୍ୟେକ ଦିନ ଭୁବନେଶ୍ୱର 1 ନମ୍ବର ହାଟକୁ ଆସି ନିଜ ରୋଜଗାର କରିବାର ଶୈଳୀକୁ ଆପଣେଇ ନେଇ ସେଥିରୁ ଯାହା ରୋଜଗାର କରନ୍ତି, ନିଜେ ଚଳିବା ସହିତ ନିଜ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ସେ ହେଉଛନ୍ତି ରୋହିତ ପ୍ରଧାନ।
ସମୟ ବଦଳିବା ସହ ଯୁଗ ବହୁତ ଆଗକୁ ଯାଇଛି। ସମୟ ସହିତ ଲୋକଙ୍କ ଜୀବନଯାପନ ଶୈଳୀରେ ମଧ୍ୟ ବହୁତ ପରିବର୍ତ୍ତନ ଘଟିଛି। ବିନା ଗାଡ଼ିରେ ଲୋକେ ଆଜିକାଲି ଘରୁ ବାହାରୁନାହାନ୍ତି, କିନ୍ତୁ ଆଜି ବି ଅନେକ ଲୋକଙ୍କ ପାଇଁ ଏସବୁ ସ୍ୱପ୍ନ ହୋଇକି ରହିଯାଇଛି। ସେମାନଙ୍କ ଭିତରୁ ରୋହିତ ପ୍ରଧାନ ହେଉଛନ୍ତି ଜଣେ। କିନ୍ତୁ ଦୁଃଖର କଥା, ସେ ଜଣେ ଦିବ୍ୟାଙ୍ଗ। କିଛି ବର୍ଷ ପୂର୍ବରୁ ଦୁର୍ଘଟଣାରେ ସେ ତାଙ୍କର ବାମ ଗୋଡ଼କୁ ସବୁଦିନ ପାଇଁ ହରାଇ ସାରିଛନ୍ତି। ଭୁବନେଶ୍ୱର ସ୍ଥିତ କମଳା ନେହେରୁ କଲେଜ ପାଖ ଏକ ସାହିରେ ଛାଟିମାଟି ଘରେ ନିଜ ପରିବାର ସହ ରୁହନ୍ତି ରୋହିତ। ପରିବାର କହିଲେ ସ୍ତ୍ରୀ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ରୋହିତ ପ୍ରଧାନ ଗୋଟିଏ ଗୋଡ଼ରେ ଟ୍ରଲି ଚଳାଇ ଯାହା ରୋଜଗାର କରନ୍ତି, ସେଥିରେ ଘର ଚଳିବା କଷ୍ଟକର ହୋଇପଡ଼ୁଛି। ଭୁବନେଶ୍ୱରରେ ଏତେ କମ୍ ପଇସାରେ ଚଳିବା ତାଙ୍କ ପାଇଁ ଚିନ୍ତା ବଢ଼ାଇ ଦେଉଛି। ଗୋଟେ ଗୋଡ଼ରେ କାମର ଭାରକୁ ସହ୍ୟ କରିପାରୁନାହାନ୍ତି ରୋହିତ। ଏହିଭଳି ଗୋଡ଼ ନଥିବା ଅଧିକାଂଶ ଦିବ୍ୟାଙ୍ଗମାନେ ଭିକ୍ଷାବୃତ୍ତି କରୁଥିବା ବେଳେ ରୋହିତ ସ୍ୱାଭିମାନ ସହ ସ୍ୱାଧୀନ ଭାବେ ଜୀବନ ବିତାଉଛନ୍ତି। ସରକାରୀ ସହାୟତା କହିଲେ ମାସିକ 500 ଟଙ୍କା। ତା ଛଡ଼ା ଆଜି ଯାଏଁ କୌଣସି ସରକାରୀ ସହାୟତା ମିଳିନି ରୋହିତ ଏବଂ ତାଙ୍କ ପରିବାରକୁ। ରୋହିତ ଏବଂ ତାଙ୍କ ସ୍ତ୍ରୀ ଏବେ ବି ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଯଦି ସରକାର କିମ୍ବା କୌଣସି ସଂସ୍ଥାରୁ ତାଙ୍କୁ ସହଯୋଗର ହାତ ବଢ଼ାଇ ତାଙ୍କୁ ଗୋଟେ ଇ ରିକ୍ସା କିମ୍ବା ବ୍ୟାଟେରୀ ଅଟୋ ଯୋଗାଇ ଦିଆଯାନ୍ତା, ତେବେ ରୋହିତଙ୍କୁ ଗୋଟିଏ ଗୋଡ଼ର କଷ୍ଟରୁ ମୁକ୍ତି ମିଳିପାରନ୍ତା ବୋଲି ସେ ଅନୁରୋଧ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରୋହିତ ପ୍ରଧାନ। ମୋର ଗୋଡ଼ ଗୋଟେ ନାହିଁ। ମୁଁ ତାପରେ ଟଲି ଚଲାଉଛି। ମୋର 200, 150, 200 ଏମିତି କାମ ହେଉଛି। ତାପରେ ମୋର ପରିବାର ହେଉଛି ଆମେ ଚାରିଜଣ, ଝିଅ, ପୁଅ, ନିଜ ସ୍ତ୍ରୀ। ଆଉ ଏଥିରେ ଚଲେଇବାରୁ ମୋ ଗୋଡ଼ ବହୁତ ପ୍ରେସର ପଡ଼ୁଛି। ମାନେ ଗୋଟେ ଗୋଡ଼ରେ ଟଲି ଚଲେଇବାଟା ପ୍ରବଳ କଷ୍ଟ ହେଉଛି।
କେତେ ବର୍ଷ ହେଲାଣି ଆପଣଙ୍କ ଗୋଡ଼ ଏମିତି ହେଲାଣି?
ମୋର ଏମିତି 8-10 ବର୍ଷ ହେଲାଣି ଗୋଡ଼ କଟିଯାଇଛି।
କ'ଣ ହେଇଥିଲା ଗୋଡ଼ ଆପଣଙ୍କର?
ଇଏ ଗୋଡ଼ ମୋର ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟ ପରେ ଗୋଡ଼ କଟା ହେଇଯାଇଥିଲା?
ହଁ, ଗୋଡ଼ ଆକ୍ସିଡେଣ୍ଟ ପରେ ଗୋଡ଼ କଟା ହେଇକି 6 ମାସ 7 ମାସ ମେଡ଼ିକାଲରେ ପଡ଼ିଥିଲି।
ସରକାରୀ ସହାୟତା କିଛି?
ସରକାରୀ ସାହାଯ୍ୟ କିଛି ମୋତେ ମିଳୁନି। କେବଳ ମୋତେ ମିଳୁଛି ଭତ୍ତା। ଭତ୍ତା 500 ମିଳୁଥିଲା, ତାପରେ ଅବିକା 700 ଟଙ୍କା ଭତ୍ତା ମିଳୁଛି।
କ'ଣ ଚାହୁଁଛନ୍ତି ସହାୟତା?
ସହାୟତା ଏଇଆକ ଚାହୁଁଛି ଗଭର୍ଣ୍ଣମେଣ୍ଟ ଯଦି କିଛି ବ୍ୟାଟେରୀ ଫ୍ୟାଟେରୀ ଗାଡ଼ି ଯେଉଁ ବାହାରିଛି, ଯଦି ମିଳିଯାଆନ୍ତା, ଆହୁରି ମୋତେ ସୁବିଧା ହେଇଯାନ୍ତା। ବି ଯେଉଁ ପଡ଼ୁଛି ଆଉ କଷ୍ଟ ହେଉଛି, ଆଉ କଷ୍ଟରୁ ଟିକେ ହାଲକା ହୁଅନ୍ତା ମୋତେ।
ପୁଅ ଝିଅ?
ପୁଅ ଆଉ ଝିଅଙ୍କର ବୟସ କେତେ?
ଜଣଙ୍କର 8 ବର୍ଷ ଆଉ ଜଣଙ୍କୁ 10 ବର୍ଷ।
ଛୋଟ ଛୁଆ ଦି।
ଛୋଟ ପିଲା ଦୁଇଟା।
ଏବେ ଯଦି ବ୍ୟାଟେରୀ ସାଇକେଲ ଦିଆହବ, ଆପଣ କରିପାରିବେ?
ହଁ, ମୁଁ ହେଇଥିରେ ଭଡ଼ା ଭଡ଼ି କରିକି ଯେଉଁ ଯାହା ପଇସା ହେବ ପରିବାର ଚଳେଇବି।
କୋଉଠି ରହୁଛନ୍ତି?
ମୋର ଆମର 1 ନମ୍ବର କମଳା ନେହେରୁ କଲେଜ।
ଘର ସେଠି ନା?
ନାଇଁ, ମୁଁ ଏଠି ସରକାରୀ ଜାଗାରେ ଘର କରିଛି ନିଜେ, ଜଗନ୍ନାଥ ବସ୍ତି, କମଳା ନେହେରୁ କଲେଜ ଜଗନ୍ନାଥ ବସ୍ତି ପାଖରେ ମୁଁ ଘର କରିଛି।
ଛୁଆମାନେ ପାଠ ପଢୁଛନ୍ତି?
ହଁ, ବଡ଼ ପୁଅଟି ପଢ଼ୁଛି ଷଷ୍ଠରେ।
ଝିଅ?
ସାନ ଝିଅ ପଢ଼ୁଛି ପଞ୍ଚମ, ଏ ତୃତୀୟରେ।
ସମସ୍ତେ ଆପଣଙ୍କର ଏଇ ଅବସ୍ଥାରେ ଆପଣ କାମ କରୁଛନ୍ତି?
ହଁ, ଏ ଅବସ୍ଥାରେ କ'ଣ କରିବି? ଭିକ ତ ମାଗିପାରିବିନି। ଦୁଇରେ ହେଲା ତାଙ୍କୁ ମାନଙ୍କୁ ଚଳେଇବାକୁ ଏଟାକୁ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି।
ସରକାରୀ ସହାୟତା ଚାହୁଁଛନ୍ତି ନା ଆଉ କିଛି?
ହଁ। ନାଇଁ, ଆଉ କିଛି ଦରକାର ନାହିଁ। ମୋର ଖାଲି ଏଇ ଗାଡ଼ି ଖଣ୍ଡେ ହେଲେ ମୋର ଯେଉଁ ଯାହା ଭଡ଼ା ହେବ, ମୋ ଫ୍ୟାମିଲିଟା ମୁଁ ନେଇକି ଚଳେଇବି ଏତିକିରେ, ଆଉ କିଛି ମୋର ଦରକାର ନାହିଁ।
ଧନ୍ୟବାଦ। ହେଇ।
କରନ୍ତି ଆପଣ?
ମୁଁ ଘରେ ବାସନ ମାଜେ।
ଆପଣଙ୍କର ହଜବେଣ୍ଡ ଏମିତି କେତେ ଦିନ ହେଲାଣି ତାଙ୍କ ଗୋଡ଼ କଟା ହେଲାଣି?
10-15 ବର୍ଷ ହେବ।
ଚଳୁଛନ୍ତି କେମିତି?
ଟଲି ଗୋଟେ ଧରିକିରି ଯାହା ରୋଜଗାର, କେତେବେଳେ ବେଳରେ, କେତେବେଳେ 200, କେତେବେଳେ ବିଲକୁଲ ନାହିଁ। ମୁଁ କ'ଣ କରିବି? ଆଖିରେ ତ ଲୁହ ବାହାରି ଯାଉଛି, ମୁଁ କ'ଣ କରିବି?
ଆଚ୍ଛା, କ'ଣ କେବେ ଏଇ ବାବଦରେ ଆପଣଙ୍କର ଏଠିକାର ଲୋକଙ୍କୁ କାହାକୁ କେତେ ସାହାଯ୍ୟ ପାଇଁ କେତେବେଳେ କାହାକୁ ଜଣେଇଛନ୍ତି?
ହଁ, ଜଣେଇଛି, କିଛି ସାହାଯ୍ୟ ମିଳିନି।
ଏବେ ବି ସାହାଯ୍ୟ ଆଶାରେ ଅଛନ୍ତି?
ହଁ, ଆପଣ ଯଦି କିଛି ସାହାଯ୍ୟ କରନ୍ତି, ଗାଡ଼ି କିମ୍ବା ଅଟୋ ଫଟୋ ଯେଉଁ ବାହାରିଛି, କିଛି ସାହାଯ୍ୟ କଲେ ଭଲ ହୁଅନ୍ତା ଆପଣଙ୍କୁ।
ଆପଣ କ'ଣ କରୁଛନ୍ତି?
ଘର କାମ କରୁଛି।
ଏଥିରେ ହେଇଯାଉଛି, ଆପଣଙ୍କର ଘର ଚଳି ଯାଉଛି?
ହଁ, ସେମିତି ଗୋଟେ ଦୁଇଟା ଧରୁଛି ଆଉ ଏ ମାସକୁ 500 600 ଏମିତି ଆଉ।
ଆଚ୍ଛା, ପିଲା ଛୁଆ?
ପିଲାମାନେ ପାଠ ପଢୁଛନ୍ତି?
ହଁ, ଏଇ ଜଣେ ପ୍ରଥମ ପଢ଼ୁଛି ଆଉ ଜଣେ ଚତୁର୍ଥ।
ଆଚ୍ଛା, କ'ଣ କେମିତି? ଆଚ୍ଛା, ଏ ବାବଦରେ ଆପଣ ତ କହୁଛନ୍ତି, ଆପଣ ଜଣେଇଛନ୍ତି, ବାରମ୍ବାର ଜଣେଇଲା ପରେ ଏବେ ଯାଏଁ କୌଣସି ସାହାଯ୍ୟ ଆସିନି?
ନା।
କିନ୍ତୁ ଏବେ ବି ସାହାଯ୍ୟ ଆଶାରେ ଅଛନ୍ତି?
ଆଜ୍ଞା।
ତ କ'ଣ ସାହାଯ୍ୟ ଚାହୁଁଛନ୍ତି?
ମୁଁ ଚାହୁଁଛି ଗୋଟିଏ କିଛି ଅଟୋ ମିଳୁ, ମାନେ ତାଙ୍କ ପାଇଁ ସୁବିଧା କିଛି ମିଳୁ, ସାହାଯ୍ୟ ସେତିକି।
ଠିକ୍ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.